ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଗୋଟେ ନନଭେଜର ଆଇଟମ୍ ନେଇକି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ପ୍ରସ୍ତୁତ କରିକି ଦେଖେଇବି। ତାର ନାଁ ହେଉଛି ଖଇଙ୍ଗା ଆଉ ମରୁଆ ଶୁଖୁଆ ଚଡ଼ଚଡ଼ି। ତ କେମିତି କ'ଣ ପ୍ରସ୍ତୁତ କରୁଛି, ଚାଲନ୍ତୁ ଡେରି ନ କରି ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିନେବା।
ମରୁଆ ଖଇଙ୍ଗା ଶୁଖୁଆ ଚଡ଼ଚଡ଼ି ପାଇଁ ପ୍ରଥମେ ଶୁଖୁଆକୁ ଭଲ ଭାବରେ ଧୋଇବା। ସେଥିପାଇଁ ପାଣିରେ କିଛି ଟାଇମ୍ ବତୁରି ଦେଲେ ଭଲ ଭାବରେ ଧୋଇ ହେଇକି କାତି ଛାଡ଼ିଯିବ। ତାପରେ ଏଠି ମୁଁ ସୋରିଷ ବଟା ନେଇଯାଇଛି। ସୋରିଷ ବଟାରେ ଜିରା, ସୋରିଷ ଆଉ ରସୁଣ ତାର ପେଷ୍ଟ, ଲଙ୍କା ମଧ୍ୟ ମିଶାଇକି ବାଟି ପାରିବେ। ଆଉ ଏଠି ଶୁଖୁଆକୁ ଭଲ ଭାବରେ ଧୁଆ ଧୁଇ କରିକିନା ଏଠି ମୁଁ କାଟିକିନା ରଖିଦେଇଛି ପ୍ଲେଟ୍ରେ।
ମୁଁ କଡ଼େଇକୁ ଗରମ କରିନେଇଛି। ଏବେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ମୁଁ ନେଇଗଲି ରିଫାଇନ୍ ଅଏଲ୍। ତେଲ ଗରମ ହେଇ ଆସିଲାଣି, ସେଥିରେ କିଛି କଟା ପିଆଜ ପକାଇ ନେବି। ତାପରେ କଞ୍ଚା ଲଙ୍କା ନେଇଯିବେ, ବଡ଼ ବଡ଼ ସାଇଜ୍ର କଞ୍ଚା ଲଙ୍କା, ତାକୁ ଦୁଇ ଫାଳ କରି ପକାଇଦେବେ। ଏଠି 3ରୁ 4ଟା କଞ୍ଚା ଲଙ୍କା ନେଇଯାଇଛି। ତାପରେ କଟା ହେଇଥିବା ଟମାଟୋ ମଧ୍ୟ ପକାଇ ନେବି। ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଥିରେ ଲୁଣ ପକାଇବାନି, କାରଣ ଶୁଖୁଆଟା ହିଁ ଲୁଣ, ତ ଆମେ ଏଥିରେ ମସଲାରେ କିଛି ବି ଲୁଣ ଆଡ଼୍ କରିବାନି। ତ ଏକୁ ଟିକେ ଟାଇମ୍ ଏବେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ମୁଁ ଧନିଆ ପତ୍ର ନେଇଛି, ତାକୁ ମଧ୍ୟ ଏବେ ପକାଇଦେବି। ଟିକେ ମିଶେଇକି ଫ୍ରାଏ କରିନେବି। ଦେଖିବେ, ଟମାଟୋ ଯେତେବେଳେ ପୁରା ଫ୍ରାଏ ହେଇକି ପୁରା ତେଲ ସହିତ ଏମିତି ମିଶିଯିବ, ସେତେବେଳେ କ'ଣ କରିବା ନା, ମୁଁ ଡାଇରେକ୍ଟ କହୁଛି, ଯେମିତି ଜଲ୍ଦି ହେବ ତ ସେମିତି କରୁଛି। ଏବେ ଶୁଖୁଆକୁ ମଧ୍ୟ ଆଡ଼୍ କରିନେବି। ଶୁଖୁଆକୁ ମଧ୍ୟ ଟିକେ ଭାଜି ନେବା। ତେଲରେ ଡାଇରେକ୍ଟ ଭାଜି ଦେଉଛି ଏଠି ମୁଁ, ଦେଖିବେ ହେଇଯିବ। ଶୁଖୁଆଟା ଟିକେ ଟିକେ ଭାଜି ହେଇ ଆସିଲାଣି ତେଲରେ। ମୁଁ ଡାଇରେକ୍ଟ ସବୁ ଏମିତି କରିଦିଏ, ଜଲ୍ଦି ହେବ ଆଉ ଗୋଟେ ଇଏରେ ହିଁ ହେବ, ଆଉ କେତେ ଥର ଏପଟ ସେପଟ କରିପାରିବେ। ତ ହେଇ ଆସିଲାଣି। ତାପରେ ଆମେ ସୋରିଷ ମସଲା ଦେଇଦେବା ଏବେ। ଯେଉଁମାନେ ଶୁଖୁଆ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ବହୁତ ମୁଁ ଭାବୁଛି କି ବହୁତ ହି ଭଲ ଥିବ। ସେମାନେ ମଧ୍ୟ ଏମିତି କରୁଥିବେ। ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା, ବଟ୍ ଟେଷ୍ଟ ମଧ୍ୟ ଅଲଗା ଥାଏ। ତ ମୁଁ ଏମିତି କରେ, ଏମିତି ଲାଷ୍ଟ ଟାଇମ୍ କରିଥିଲି, ବହୁତ ହି ଭଲ ହେଇଥିଲା, ତ ଆଜି ମଧ୍ୟ ଏମିତି କରୁଛି।
ତାପରେ ବଟା ହେଇ ରଖା ହେଇଥିବା ସୋରିଷ ବଟାକୁ ଆମେ ଶୁଖୁଆ ଉପରେ ପକାଇଦେବା। ବଟ୍ ଏପଟ ସେପଟ କରିବାନି, ସେମିତି ହିଁ ପକାଇ ଦେଇକିନା ଟିକେ ଜଷ୍ଟ ହଳଦୀ ପାଉଡ଼ର ପକାଇଦେବା। ତାପରେ କ'ଣ କରିବା, ସେଇ ପିଠା ପତିଆରେ ହିଁ ଟିକେ ଜଷ୍ଟ ସାଇଜ୍ କରି ଓଲଟେଇବାନି ଏବେ ଜମା ବି, ସେମିତି ହିଁ ରଖିଥିବା। ତାପରେ ଆମେ କଭର୍ କରି ଛାଡ଼ି ନେବା। ତାପରେ କିଛି ଟାଇମ୍ ପରେ ସେଥିରେ କିଛି ମୁଁ ଧନିଆ ପତ୍ର ପକାଇକି ଏବେ ପକାଇବି। କଭର୍ କାଢ଼ି ସାରିଲା ପରେ ଧନିଆ ପତ୍ର ପକାଇଦେବେ, ପୁଣି କଭର୍ କରିଦେବେ। ଆଉ ସୋରିଷ ମସଲାକୁ ଟିକେ ଏମିତି ଜଷ୍ଟ ଟିକେ ଉପରୁ ତଳକୁ କରିବେ, ପୁରା ତଳକୁ ନେବେନି। ଜଷ୍ଟ କରିକି ଶୁଖୁଆ ସହିତ ଧୀରେ ମାନେ ଏମିତି ସବୁ ସାଇଜ୍ କରିକିନା ତାକୁ ପୁଣି କଭର୍ କରିନେବେ। କିଛି ଟାଇମ୍ ଏମିତି କଭର୍ କରି ଛାଡ଼ି ନେବେ, ଦେଖିବେ ବହୁତ ବଢ଼ିଆ ସେ ହେଇ ଆସିବ। ତାପରେ ଧୀରେ ଧୀରେ କରିକିନା ଓଲଟେଇବେ। ବେଶୀ ସ୍ପିଡ଼ରେ କରିବେନି, ଧୀରେ ଧୀରେ କରିକିନା ଓଲଟେଇବେ। ପୁଣି ଓଲଟେଇ ସାରିଲା ପରେ କଭର୍ କରିନେବା।
ଦେଖନ୍ତୁ, ଫାଇନାଲି ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବହୁତ ବଢ଼ିଆ ଭାବେ ସେ ହେଇ ଆସିଲାଣି, ମସଲାଟା ମଧ୍ୟ ବଢ଼ିଆ ସେ ହେଇଛି। ଆମର ଖଇଙ୍ଗା ମରୁଆ ଶୁଖୁଆ ଚଡ଼ଚଡ଼ି ତ ପ୍ରସ୍ତୁତ ହେଇଯାଇଛି ଆମର ମରୁଆ ଖଇଙ୍ଗା ଶୁଖୁଆ ଚଡ଼ଚଡ଼ି। ତ ଆପଣମାନେ ନିହାତି ଭାବରେ ଏମିତି କରି ପ୍ରସ୍ତୁତ କରି ଘରେ ନିଜେ ଖାଇବେ ଆଉ ସମସ୍ତଙ୍କୁ କରି ଖୁଆଇବେ। ଯେଉଁମାନଙ୍କୁ ନନଭେଜ୍ ପସନ୍ଦ ଆଉ ଶୁଖୁଆ ପସନ୍ଦ, ତ ସେମାନେ ନିହାତି ଭାବରେ କରି ଖାଆନ୍ତୁ ଆଉ ଟେଷ୍ଟ ଜାଣନ୍ତୁ କେମିତି କ'ଣ ହେଇଛି। ତ ଆଜିର କାର୍ଯ୍ୟକ୍ରମଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି,